ଆଶ୍ରମ କାହାର? ମନେ ହୁଏ ଆଶ୍ରମେ ନାହାନ୍ତି କେ ଋଷି। ଶ୍ରୀହୀନ ଦିଶୁଅଛି ଆଶ୍ରମ ଗୋଟିକ।
ଥିଲେ ଗୌତମ ଋଷି ଆଶ୍ରମେ, କିନ୍ତୁ ଅହଲ୍ୟା ଦେବୀ ତପ କରିବାକୁ ଗଲେ ନିଜ ହିମାଳୟ। ଦିନେ ଋଷି ଆଶ୍ରମେ ନଥିବା ସମୟରେ ଇନ୍ଦ୍ର ଅହଲ୍ୟାକୁ ଦେଖି ହେଲେ ମୂର୍ଖ। ଗୁରୁ ପତ୍ନୀ ନ କରି ବିଚାର, ନଷ୍ଟ କରିଲେ ଅହଲ୍ୟାର ସତୀତ୍ୱ। ଆଶ୍ରମରୁ ଫେରିଲେ ଋଷି, ଶୃଙ୍ଗାର ଦେଖିଲେ ଅହଲ୍ୟାର ଶରୀର, ଗୁରୁନ୍ଦରକୁ ଦେଲେ ଅଭିଶାପ, ଶରୀର ପାଲଟିଛି ନିର୍ଜୀବ ପାଷାଣ।
ଆଉ ତାପରେ କଣ ହେଲା ଗୁରୁଦେବ?
ଗୁରୁଙ୍କ ଚରଣ ଧରି କେତେ ଅନୁନୟ କରିଲା ଅହଲ୍ୟା, କିନ୍ତୁ ନୋହି ଅଭିଶାପ ଭଗ୍ନ। କହିଥିଲେ ଏତିକି ମାତ୍ର, ରାମଚନ୍ଦ୍ର ଦଶରଥଙ୍କ ଘରେ ଯେଉଁଦିନ ପଡ଼ିବ ଚରଣ, ସେଉଁଦିନ ହୋଇବ ଅଭିଶାପ ମୁକ୍ତ। ସେଇଦିନୁ ଅହଲ୍ୟା ପାଷାଣୀ ହୋଇ ପଡ଼ିଛି ପ୍ରଭୁ, ସେଇଦିନୁ ଅହଲ୍ୟା ପାଷାଣୀ ହୋଇ ପଡ଼ିଛି।
ଶୁଣି ଏହି ନିର୍ମମ କାହାଣୀ କାନ୍ଦି ଉଠେ ଅନ୍ତର ମୋହର।
ଏ ହେଉଛି ପାଷାଣୀ ଅହଲ୍ୟା।
ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଯୋଗାଧିରାମ, ହେ ଯୋଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ, ହେ ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଯୋଗାଧିରାମ, ହେ ଯୋଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ମାନବ ରୂପ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା ଯେ, ଋଷି ଶାପେ ଅହଲ୍ୟା ଯେ ହୋଇଛି ପାଷାଣ। ହେ ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଯୋଗାଧିରାମ, ହେ ଯୋଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ
ଆଜିଠାରୁ ତୁମର ଶାପପାତ ହେଲା ବିଲୋଚନ। କରେ ଆଶୀର୍ବାଦ, ସୁଖେ ଯାଅ ଆପଣା ଭୁବନେ।
ତାଙ୍କରି ଆଗରେ ଢାଳି ଦିଅ ତୁମ ମନ ପ୍ରାଣ। ହଁ, ଗୌତମଙ୍କ ପାଶେ ଜଣାଇବ ପ୍ରଣାମ ଆମ୍ଭର।
ପାପ କ୍ଷୟ ହୁଏ ତୋ ରୂପ ଧୁରି, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ତୋ ରୂପ ଧରି, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୂଳ ତିଳକ, ଅଯୋଧ୍ୟା କୂଳ ତିଳକ, ଜଗତ ଜୀବନ। ହେ ପରମ ବ୍ରହ୍ମା, ରଘୁକୁଳ ତିଳକ, ହେ ଯୋଗାଧିରାମ, ହେ ଯୋଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ।
ରାମଚନ୍ଦ୍ର, ଏ ହେଉଛି ଗଙ୍ଗା ନଦୀ।
ଗୁରୁଦେବ,
ଗଙ୍ଗା ନଦୀ ପାର ହୋଇଯିବା ମିଥିଳା ଦେଶେ, ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ।